ନୀଳକନ୍ଦରକୁ ଫେରିଲେ ପ୍ରଭୁ ନୀଳାଦ୍ରି। 12 ଦିନର ଲୀଳାଖେଳା ଶେଷ କରି ଆଜି ରତ୍ନ ସିଂହାସନକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ରଥଯାତ୍ରା ବାହୁଡ଼ା ଭଳି ଆଜି ମଧ୍ୟ ସଅଳ ହୋଇଛି ମହାପ୍ରଭୁଙ୍କର ପହଣ୍ଡି। ପ୍ରଥମେ ମଦନମୋହନ ରାମକୃଷ୍ଣ, ପର ଚକ୍ରନାରାୟଣ ସୁଦର୍ଶନ ବିଜେ କରିଥିଲେ ଶ୍ରୀମନ୍ଦିରକୁ। ବଡ଼ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ଶେଷରେ ପ୍ରଭୁ ଜଗନ୍ନାଥ ରତ୍ନ ସିଂହାସନକୁ ବିଜେ କରିଛନ୍ତି। ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ କାଳିଆ ସାଆନ୍ତଙ୍କର ବାଟ ଓଗାଳିଥିଲେ ମା ଲକ୍ଷ୍ମୀ। ସାଙ୍ଗରେ ନେଇ ନଥିବାରୁ ରାଗରେ ସିଂହଦ୍ୱାର କବାଟ ବନ୍ଦ କରିଦେଇଥିଲେ ମା। ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ସ୍ୱତନ୍ତ୍ର ନୀତି କରାଯିବା ପରେ ଦ୍ୱାର ଫିଟିଥିଲା ଆଉ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ଜଗନ୍ନାଥ। ରତ୍ନ ସିଂହାସନକୁ ଯିବା ପୂର୍ବରୁ ପୁଣି ପ୍ରଭୁଙ୍କୁ ଅଟକାଇଥିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ଆଉ ମହାପ୍ରଭୁ ସାଙ୍ଗରେ ଆଣିଥିବା ରସଗୋଲା ଅନ୍ୟ ଉପହାର ଦେଇ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ। ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନକୁ ବିଜେ କରିବା ପରେ ରୁନ୍ଧା ନୀତି ସମ୍ପନ୍ନ ହେବ। ନୀଳାଦ୍ରି ବିଜେ ପାଇଁ ପୁରୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଛି। ଆସନ୍ତାକାଲି ଗ୍ରହଣ ଥିବାରୁ ସଅଳ ଠାକୁରଙ୍କର ନୀତିକାନ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ପୁରୀ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ନୀଳକନ୍ଦରକୁ ଫେରିଲେ ପ୍ରଭୁ ନୀଳାଦ୍ରି ଏବଂ 12 ଦିନର ଲୀଳାଖେଳା ସରିଲା, ସୁରୁଖୁରୁରେ ସରିଲା ସମସ୍ତ କାର୍ଯ୍ୟ। ବର୍ତ୍ତମାନ କିଭଳି ସ୍ଥିତି ବର୍ତ୍ତମାନ ରହିଛି, ମହାପ୍ରଭୁଙ୍କର ନୀତିକାନ୍ତି ବିଷୟରେ ଯଦି ଆଲୋଚନା କରିବା, କଣ ବର୍ତ୍ତମାନ ସୂଚନା ଆସୁଛି?
ଦେଖ ସ୍ନିଗ୍ଧା, ନିଶ୍ଚିତ ଭାବେ ଯଦି କହିବା ତେବେ ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶେଷ ହୋଇଛି ଏବଂ ଏବେ ମହାପ୍ରଭୁ ରତ୍ନବେଦୀରେ ବିରାଜମାନ କରୁଛନ୍ତି ଏବଂ ଯାହା ଆଜି ନୀତିକାନ୍ତି କରାଯାଇଥିଲା, ବିଶେଷ ଭାବରେ 4ଟା ବେଳେ ମହାପ୍ରଭୁଙ୍କର ରଥ ଉପରେ କରାଯାଇଥିଲା ପୁଷ୍ପାଞ୍ଜଳି ଏବଂ ତାପରେ ଆରମ୍ଭ ହୋଇଥିଲା ପହଣ୍ଡି ବିଜେ। ଏବଂ ପ୍ରଥମେ ଯାହା ବିଧି ପରମ୍ପରା ଅନୁସାରେ ମଦନମୋହନ ରାମକୃଷ୍ଣ, ତାପରେ ସୁଦର୍ଶନ, ତାପରେ ମା ସୁଭଦ୍ରା, ବଳଭଦ୍ର, ତାପରେ ମା ସୁଭଦ୍ରା ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁଙ୍କ ପହଣ୍ଡି ହେଇଥିଲା। ପହଣ୍ଡି ସରି 8ଟା ଭିତରେ ସମସ୍ତ ନୀତି ଶେଷ ହୋଇଛି ଏବଂ ଏବେ ମୁଁ ସିଂହଦ୍ୱାର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଠିକି ଭକ୍ତମାନେ ଆଜି ଆଉ ମହାପ୍ରଭୁଙ୍କ ଦର୍ଶନ ପାଇପାରିବେ ନାହିଁ, କାରଣ ଶେଷ ହେଲା ମହାପ୍ରଭୁଙ୍କ ଦର୍ଶନ। ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର ସକାଳୁ ସକାଳୁ ଦର୍ଶନର ସୁବିଧା ପାଇପାରିବେ। ଏବଂ ଅନ୍ୟପଟେ ଯଦି କହିବା ତେବେ ରଥ ମଧ୍ୟ ଖାଁ ଖାଁ ହୋଇପଡ଼ିଛି, କାରଣ ରଥର କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ମହାପ୍ରଭୁଙ୍କର ଯେଉଁ ଯାତ୍ରାଙ୍ଗୀ ଘୋଷଯାତ୍ରା ତା ଶେଷ ହୋଇଛି ଏବଂ ଏପଟେ ମହାପ୍ରଭୁ ବାହୁଡ଼ି ଗଲେ ଭକ୍ତ ମଧ୍ୟ ବାହୁଡ଼ିବା ପାଇଁ ତତ୍ପର ହେଲେଣି। ଭକ୍ତମାନେ ଆମ ସହିତ ଅଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଥିଲେ, ମହାପ୍ରଭୁ ବର୍ତ୍ତମାନ ଆଉ ନାହାନ୍ତି। ତ ଏବେ ମନରେ ଦୁଃଖ ଅଛି ନା ପୁଣି ମହାପ୍ରଭୁ ଦେଖିବା ପାଇଁ କାଲି ଅପେକ୍ଷା?
ବହୁତ ଦୁଃଖ ଅଛି, କିନ୍ତୁ କାଲି ଦେଖିବା ପାଇଁ ଅପେକ୍ଷା କରୁଛୁ।
କ'ଣ କହିବେ, ସବୁ ଏଇ ଚଳିତ ଘୋଷଯାତ୍ରା ସବୁ ସହଳ ସହଳ ନୀତି ହେଇଯାଇଛି, ତ କାହାକୁ ଧନ୍ୟବାଦ ଦେବେ ଏଥିପାଇଁ?
ଆଜ୍ଞା। ଏଥିପାଇଁ ପ୍ରଶାସନକୁ ଧନ୍ୟବାଦ, ଆଉ ଯେଉଁ ସେବକମାନଙ୍କୁ ଧନ୍ୟବାଦ, ସମସ୍ତ କ୍ୟାମେରା ଭିଡ଼ିଓ ମ୍ୟାନ୍ ମାନଙ୍କୁ ଧନ୍ୟବାଦ। ସମସ୍ତେ ସମସ୍ତଙ୍କ କାର୍ଯ୍ୟ ଠିକ୍ କରିଛନ୍ତି। ଆଉ
କ'ଣ କହିବେ, ମହାପ୍ରଭୁଙ୍କର ଆଜି ଦର୍ଶନ କରି ରଥ ଉପରେ ପହଣ୍ଡି ଦେଖିଲେ ଏବଂ ଆଉ ମହାପ୍ରଭୁ ନାହାନ୍ତି, ଏବେ ଭିତରେ ଦର୍ଶନ ମିଳିବ, କେମିତି ମନରେ କେମିତି ଲାଗୁଛି?
ନାଇଁ, ମନରେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ମହାପ୍ରଭୁ ପହଣ୍ଡି ହେଇକି ଘର ଭିତରକୁ ଗଲେଣି ଏବଂ କାଲି ସକାଳେ ଦର୍ଶନ ହେବ। ଦର୍ଶନ ଦେଖିଲା ପରେ ବହୁତ ଖୁସି ଲାଗିବ ଆମକୁ। ଜୟ ଜଗନ୍ନାଥ। ଅପେକ୍ଷା କରି ଦର୍ଶନ ଦେଖିବା।
ନିହାତି ଅପେକ୍ଷା କରି। ଆପଣ କେମିତି ଦର୍ଶନ କଲେ ମହାପ୍ରଭୁ?
भला अच्छी जो जगन्नाथ जी का दर्शन किया, मन को भला अच्छा लगा। और मैं यहाँ झांसी से आया हूँ, दर्शन करने के लिए आया। बबीना में रहता हूँ, झांसी जिला है मेरा। मैं दर्शन करने के लिए
ଅନ୍ୟପଟେ ପଚାରିବା, ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣ?
हम कोटशिला से आए हैं, बहुत अच्छा लगा हमको देखकर। प्रणाम।
ଆପଣ କ'ଣ କହିବେ, କେମିତି ଦର୍ଶନ କଲେ?
ହଁ, ବହୁତ ଭଲ ଲାଗିଲା, ଦର୍ଶନ କଲୁ। ବହୁତ ଜୀବନରେ ଆସିବା ଭିତରେ ଆମେ ବହୁତ ଭଲରେ ଦର୍ଶନ କଲୁ। ଏମିତି ଦର୍ଶନ କେବେ ମିଳିନଥିଲା।
आप महाप्रभु के दर्शन किए, पहंडी कैसा लगा हमें?
খুব ভালো ভালো লেগেছে, সুন্দরভাবে দর্শন করেছি। আর প্রতি বছরই আসি এটা দর্শন করার জন্য। আজকের দিনটা রসগোল্লা ভোগ চাপানোর জন্য আসি, রসগোল্লা ভোগ চাপিয়েছি।
पहंडी के समय में महाप्रभु आए थे, लक्ष्मी उधर देख रहे थे, द्वार बंद कर दिए। महाप्रभु भी उनका पत्नी का शिकार हुए, रोष का शिकार हुए।
হ্যাঁ,
झगड़ा हो रहा है।
এটা আমি জানি না, এটা নতুন শুনলাম।
ଆପଣ ଜାଣିଛନ୍ତି, ଆପଣ ଏ ଯୋଉ ମହାପ୍ରଭୁ ଯେତେବେଳେ ରଥ ଉପରୁ ଆଇଲେ, ମହାଲକ୍ଷ୍ମୀ ଦ୍ୱାର ବନ୍ଦ କଲେ, ସିଂହଦ୍ୱାର ରାଗିକି ଥିଲେ, କେମିତି ପରମ୍ପରା ଲାଗେ? ମହାପ୍ରଭୁ ତ ଶିକାର ହୁଅନ୍ତି।
ମହାପ୍ରଭୁ ତ ଆସନ୍ତି, ଲକ୍ଷ୍ମୀ ମା କବାଟ ବନ୍ଦ କରନ୍ତି। ସିଏ ନୀତି ପରମ୍ପରା ଲାଗି ରହିଛି ପ୍ରଭୁଙ୍କର। ସିଏ ମିଠା ଭୋଗ, ରସଗୋଲା ଭୋଗ ହୁଏ ପ୍ରଭୁଙ୍କର, ସେଇ ନୀଳା ସେ। ଜୟ ଜଗନ୍ନାଥ।
ଆଜ୍ଞା, କ'ଣ କହିବେ, ମହାପ୍ରଭୁ ଯେତେବେଳେ ଲକ୍ଷ୍ମୀ ଦ୍ୱାର ବନ୍ଦ କରିଦିଅନ୍ତି, ଗୋଟେ ପତ୍ନୀ କେମିତି ଲାଗେ ପରମ୍ପରା?
বহু বহু নমস্কার করছি আমি।
कैसा लगा महाप्रभु के दर्शन?
बहुत अच्छा लगा, बहुत अच्छा लगा। और ভক্তিভাবে আইছি আমি।
अच्छा लगा।
ଦେଖନ୍ତୁ, ଯଦି କହିବା ତେବେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ରଥ ତ୍ରୟ ମଧ୍ୟ ଫାଙ୍କା ହେଇଯାଇଛି ଏବଂ ଯଦି କହିବା ଯେହେତୁ ଆସନ୍ତାକାଲି ରହିଛି ଗ୍ରହଣ ନୀତି ଏବଂ ମହାପ୍ରଭୁଙ୍କର ଯାହା ପ୍ରଶାସନ ସ୍ତରରେ ଆଲୋଚନା ହେଇଥିଲା, ସୁଆର ମହାସୁଆର ସେବକଙ୍କ ସହିତ ଆଲୋଚନା ହେଇଥିଲା, ଯେଭଳି ଭାବରେ କାଲି ଗ୍ରହଣର ପାକତ୍ୟାଗ ହେଉଛି 4ଟାରେ, ତେଣୁ ତା ପୂର୍ବରୁ କିଭଳି ଭାବେ ମହାପ୍ରସାଦ ବାହାରିବ ବା ନୀଳାଦ୍ରି ଅବଢ଼ା ବାହାରିବ ସେ ନେଇ ପ୍ରସ୍ତୁତ କରାଯାଉଛି। ଏବଂ ବିଶେଷ ଭାବେ ଯଦି କହିବା ଏବେ ମହାପ୍ରଭୁଙ୍କ ରୁନ୍ଧା ନୀତି ଚାଲିଛି। ରୁନ୍ଧା ନୀତି ସରିବା ପରେ ବଡ଼ସିଂହାର ହେଇକିରି ମହାପ୍ରଭୁଙ୍କୁ ପହୁଡ଼ କରାଯିବ ଏବଂ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କ ପୁଣି ଥରେ ରତ୍ନବେଦୀ ଉପରେ ମଙ୍ଗଳାରତୀ ମଇଲମ ଅବକାଶରେ ସକାଳ ଧୂପ କରାଯିବ ଏବଂ ସକାଳ ଧୂପ କାମ ପ୍ରାୟ 10ଟା ବେଳେ କରାଯିବାର ବ୍ୟବସ୍ଥା ହୋଇଛି, କାରଣ ଅବଢ଼ା ବାହାରିବ ଏବଂ ତାପରେ 12ଟା ସୁଦ୍ଧା ମହାପ୍ରଭୁଙ୍କର ଭୋଗମଣ୍ଡପ ସରିବ ଏବଂ 4ଟା ସୁଦ୍ଧା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଏବଂ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହୋଇ ମହାପ୍ରଭୁଙ୍କର ମଇଲମ ତଡ଼ପ କରି ନୀତି ବନ୍ଦ ରହିବ, କାରଣ ଯେହେତୁ 4ଟା ବେଳେ ପାକତ୍ୟାଗ ରହିଛି ଏବଂ ଅନ୍ୟାନ୍ୟ ନୀତି ବଢ଼ିବ। ତେଣୁ ବିଶେଷ ଭାବରେ ଗ୍ରହଣ ନୀତିକୁ ନେଇକି ମଧ୍ୟ ଆଜି ପହଣ୍ଡି ତ୍ୱରାନ୍ୱିତ କରାଯାଇଛି ଏବଂ ଏବେ ମଧ୍ୟ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ଏବଂ ଯଦି କହିବା ତେବେ ଯେତେବେଳେ ମହାପ୍ରଭୁ ରଥ ଉପରେ ପହଣ୍ଡି ଆରମ୍ଭ କରାଗଲା, ମହାଲକ୍ଷ୍ମୀ ଯେଉଁ ଚାହାଣୀ ମଣ୍ଡପ ରହିଛି ସେଠି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ, କିନ୍ତୁ ତଥାପି ତାଙ୍କ ମନରେ ଅଭିମାନ ଥିଲା। ସେ ଯେତେବେଳେ ପହଣ୍ଡି ଆରମ୍ଭ ପୂର୍ବରୁ ସିଂହଦ୍ୱାରକୁ ଏଇଭଳି ଭାବରେ ବନ୍ଦ କରିଥିଲେ। ତେଣୁ ଯେମିତି ଆପଣ କହିବା ଯେମିତି ବନ୍ଦ ହେଇଛି ସେମିତି ବନ୍ଦ କରିଥିଲେ। ତାପରେ ପତି ମହାପାତ୍ର ଗଲେ, ସେଠି ବଚନିକା ହେଲା ଏବଂ ମହାପ୍ରଭୁଙ୍କର ସେଇଠି ନୀତିକାନ୍ତି କରିବା ପରେ ପୁଣି ଦ୍ୱାର ଫିଟାଗଲା ଏବଂ ତାପରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କଲେ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ପୁଣି ଜୟବିଜୟ ଦ୍ୱାରରେ ପୁଣି ମହାଲକ୍ଷ୍ମୀ ତାଙ୍କୁ ଦ୍ୱାର ପକାଇବେ। ସେଇଠାରେ ପୁଣି ଥରେ ପତି ମହାପାତ୍ର ଭିତରଚ୍ଛକ ମଧ୍ୟରେ ବଚନିକା ଚାଲିବ ଏବଂ ସେଇଠି ମହାପ୍ରଭୁ ମହାଲକ୍ଷ୍ମୀଙ୍କ ପାଖରେ ନିଜ ସମର୍ପଣ କରିବେ ଏବଂ ସାଙ୍ଗରେ ଆଣିଥିବା ରସଗୋଲା ହେଉ ବା ବିଭିନ୍ନ ସାମଗ୍ରୀ ମହାଲକ୍ଷ୍ମୀଙ୍କୁ ଭେଟି ଦେବେ ଏବଂ ତାପରେ ମହାପ୍ରଭୁଙ୍କର ସେଇ ମାନଭଞ୍ଜନ ଯେଉଁ ମହାଲକ୍ଷ୍ମୀଙ୍କର ପୂର୍ଣ୍ଣ ହେବ ଏବଂ ପୁଣି ଥରେ ସେ ରୀତି ପରମ୍ପରା ଅନୁସାରେ ପୁଣି ଥରେ ଗହଳିପୂର୍ଣ୍ଣ ହୋଇପଡ଼ିବ ଏଇ ନୀଳକନ୍ଦର। ତେଣୁ ସେଥିପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଧୀରେ ଧୀରେ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରରେ ରୁଣ୍ଡ ହୋଇଥିଲେ ସେମାନେ ମଧ୍ୟ ଧୀରେ ଧୀରେ ବାହୁଡ଼ିବା ଆରମ୍ଭ କଲେଣି ଏବଂ ସବୁ ନୀତିକାନ୍ତି କିଭଳି ସହଳ ସହଳ କରାଯିବ, ଆସନ୍ତାକାଲି ଗ୍ରହଣ ଅଛି, କିଭଳି ମହାପ୍ରଭୁ ଅବଢ଼ା ଖାଇବେ, କାରଣ ସମସ୍ତ ଭକ୍ତମାନଙ୍କର ଥିଲା ସ୍ନାନ ପୂର୍ଣ୍ଣିମା ପରେ ଯେତେବେଳେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିଥିଲେ ସେବେଠାରୁ 9 ଦିନ ହେଲା ଏଠି ଅବଢ଼ାର ବ୍ୟବସ୍ଥା ହେଇନଥିଲା, କାରଣ ମହାପ୍ରଭୁ ଖେଚିଡ଼ି ଖାଇକି ବାହାରିଥିଲେ। ପୁଣି ଥରେ ଯେତେବେଳେ ମହାପ୍ରଭୁ ଫେରି ସାରିଲେଣି, ଆସନ୍ତାକାଲି ଭକ୍ତ ମନେ ଥାଏ ମଧ୍ୟ ନୀଳାଦ୍ରି ଅବଢ଼ା ଖାଇବା ପାଇଁ। ତ ପୁରୀ ଲୋକ ଆପଣ ଆଜ୍ଞା, ଏଇ ଯେଉଁ ମହାପ୍ରଭୁ ଗଲେ ଆଜି ଦେଖିଲେ ମହାଲକ୍ଷ୍ମୀ ସାଙ୍ଗେ ଯେଉଁ କଳହ ଥିଲା, ମହାଲକ୍ଷ୍ମୀକି ମିଠା ଦେବେ, ମାନମଞ୍ଜ ନେବ, ତ କେମିତି ଲାଗେ ଏ ପରମ୍ପରା ମହାଲକ୍ଷ୍ମୀଙ୍କର?
ହଁ, ଏଇଟା ଅଛି ଆମ ପରମ୍ପରାରେ, ଆଉ ଭଲ ଲାଗେ ଆମ ପରମ୍ପରାରେ ସେଇଟା ଅଛି। ଆଉ ମହାଲକ୍ଷ୍ମୀ ରାଗିକିରି ଥିବେ, ହଁ ରାଗିକି ଥିବେ ତ କହିବେ କ'ଣ ପାଇଁ ମୋତେ ଛାଡ଼ିକିରି ଯାଇଥିଲ, କ'ଣ ଆଣିଛ, ତ ବସ୍ତ୍ର ରସଗୋଲା ଦେଇକି ତାଙ୍କ ମନଭଞ୍ଜନ କରିକିରି।
କାରଣ ମହାପ୍ରଭୁ ଗଲାବେଳେ ମହାଲକ୍ଷ୍ମୀ ଦ୍ୱାର ପକେଇଦେବେ। କାଲି ସକାଳ ଆପଣ କେତେ ବ୍ୟଗ୍ର ଅଛନ୍ତି ଦର୍ଶନ କରିବା ପାଇଁ ରତ୍ନବେଦୀରେ, କାରଣ ମହାପ୍ରଭୁ ବହୁତ ନ
ହଁ, କାଲି ତ ଖୋଲିବ, ବର୍ତ୍ତମାନ ତ ଦର୍ଶନ ନାହିଁ, କାଲି ସକାଳୁ ଆସିବ।
ଦେଖନ୍ତୁ, ଯଦି କହିବା ତେବେ ସମସ୍ତ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ଧୀରେ ଧୀରେ ଗହଳି ମଧ୍ୟ ଫାଙ୍କା ହେବାରେ ଲାଗିଛି। ଭକ୍ତମାନେ ମଧ୍ୟ ଧୀରେ ଧୀରେ ଫେରିବାର ଆରମ୍ଭ କଲେଣି ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସ୍ୱତନ୍ତ୍ର ଭାବରେ ସମସ୍ତେ ଅପେକ୍ଷା କରିଛନ୍ତି କେମିତି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କ ନୀତି କରି କେମିତି ଦର୍ଶନ କରିବେ ସେ ନେଇ ସମସ୍ତ ପ୍ରସ୍ତୁତ କରାଯାଇଛି। ଏବଂ ଏପଟେ ରଥତ୍ରୟ ମଧ୍ୟ ଫାଙ୍କା ହେବାରେ ଲାଗିଲାଣି ଏବଂ ସବୁକିଛି ତ ପଚାରିବା। आप कहाँ से हैं आप लोग?
हम लोग कामाक्षी से आए हैं, असम से आए हैं।
हाँ? आसाम से। ये जो रथ यात्रा देखने आए थे, कैसा लगा ये पूरा रथ यात्रा?
खूब अच्छा लगा है, भल लगा है।
आज देखे पहंडी देखे महाप्रभु का,
हम लोग को बहुत अच्छा लगा है यहाँ आके, बहुत देखा है। असम से हम पहले बार आए हैं, वो यहाँ आके बहुत मन पवित्र हो गया है।
आज लौट जाएंगे फिर आसाम,
फिर कल जाएगा, आज नहीं कल जाएगा, कल भी देखेगा।
मंदिर के अंदर देखेंगे।
मंदिर कल अंदर देखेगा, एक बार देख लिया, यहाँ पर देख लिया, फिर अंदर जाएगा।
ଦେଖନ୍ତୁ, ବେଶୀ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତ ଆସିଛନ୍ତି, କିଏ ଆସାମରୁ ଆସିଛନ୍ତି, କିଏ ବିଭିନ୍ନ ଜାଗାରୁ ଆସିଛନ୍ତି, କିନ୍ତୁ ସମସ୍ତଙ୍କର ସେ ଗୋଟିଏ କଥା, ରଥ ଉପରେ ଯେତେ ଦେଖିଲେ ମଧ୍ୟ ପୁଣି ଥରେ ତାଙ୍କୁ ରତ୍ନବେଦୀ ଉପରେ ଦର୍ଶନ କରି ଘରକୁ ବାହୁଡ଼ିବେ ଏବଂ ସାଙ୍ଗରେ ମଧ୍ୟ ମହାପ୍ରସାଦ ନେବେ, ଖଜା ଭୋଗ ନେବେ। ତେଣୁ ସେଥିପାଇଁ ଭକ୍ତମାନେ ଆଜି ମଧ୍ୟ ଅପେକ୍ଷା କରି ରହିଛନ୍ତି, ଯେହେତୁ ଏତେ ଦିନ ଧରି ମହାପ୍ରଭୁଙ୍କର ଘୋଷଯାତ୍ରାରେ ସାମିଲ ହେଇଥିଲେ ଏବଂ ଆସନ୍ତାକାଲି ଦିନକୁ ଅପେକ୍ଷା କିଭଳି ଭାବେ ପୁଣି ଥରେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ନୀଳାଦ୍ରି ଅବଢ଼ା ପାଇବେ ଏବଂ ଘରକୁ ଫେରିବେ, ସେଠି ସମସ୍ତେ ବ୍ୟସ୍ତ ବ୍ୟଗ୍ର ମଧ୍ୟ ଅଛନ୍ତି। ସ୍ନିଗ୍ଧା।
ନୀଳାଦ୍ରି ଅବଢ଼ାକୁ ଅପେକ୍ଷା କରିଛନ୍ତି ଏବଂ ପୁଣି ଥରେ ମହାପ୍ରଭୁଙ୍କୁ ରତ୍ନବେଦୀରେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କର ଭକ୍ତମାନେ। ଯଦିଓ ବର୍ତ୍ତମାନ ମହାପ୍ରଭୁ 12 ଦିନର ଲୀଳାଖେଳା ଶେଷ କରି ରତ୍ନ ସିଂହାସନକୁ ଫେରିଛନ୍ତି, ପୁଣି ଥରେ ସେହି ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ପୁରୀରୁ ସିଧାସଳଖ ଆମକୁ ଚିତ୍ର ଦେଖାଉଥିଲେ।
ଯେତେବେଳେ